ବାତ୍ୟା ଫୋନି ମାଡ଼ରେ ଉଜୁଡ଼ି ଯାଇଛି କଣାସ ଅଞ୍ଚଳର ଅନେକ ଲୋକଙ୍କ ଘର, ଭାଙ୍ଗି ଯାଇଛି ବିଦ୍ୟୁତ୍ ଖୁଣ୍ଟ, ଉଡ଼ି ଯାଇଛି ଘର ଛପର। ଫଳରେ ଗାଁ ଲୋକେ ଏବେ ବାସହରା ହେବା ସହିତ ବିଦ୍ୟୁତ୍ ସେବା ବି ଠପ୍ ହୋଇଯାଇଛି। ତେବେ ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
କଣାସ ଲୋକଙ୍କୁ କୋଣଠେସା କରିଛି ସାମୁଦ୍ରିକ ଝଡ଼ ଫୋନି। 28ଟି ପଞ୍ଚାୟତର ଲୋକେ ପ୍ରଭାବିତ ହୋଇଛନ୍ତି। କୃଷିଜୀବୀ, ମତ୍ସ୍ୟଜୀବୀ ଏବଂ ସାଧାରଣ ଜନତା ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଅନେକ ବାସହରା ହୋଇଛନ୍ତି। ଆପଣଙ୍କ ଏ ବେଣା ଗାଁରେ କ'ଣ ସବୁ କ୍ଷୟକ୍ଷତି ହେଇଛି? ଆପଣଙ୍କର କ'ଣ କ୍ଷତି ହେଇଛି?
ଆମର ତ ଘର 4-5 ବଖରା ଆଜବେଷ୍ଟ ଘର, 3 ବଖରା ଟିଣ ଘର, ଏମିତି ସବୁ ଚାଲିଯାଇଛି। ଆଉ ଏ ପଦାରେ ପଡ଼ିଛୁ ସିଆଡ଼େ ବାହାରେ। ଆଉ କ'ଣ କହୁଛନ୍ତି ଏମାନେ? ଗାଁ ସାରା ଏମୁଣ୍ଡୁ ସେମୁଣ୍ଡୁ ହେଇଛି।
ପିଇବା ପାଣି ଟ୍ୟାଙ୍କର ମାଧ୍ୟମରେ ଆସିକିରି ଦିଆଯାଉଛି ପଞ୍ଚାୟତ ତରଫରୁ, ବ୍ଲକ ତରଫରୁ। ତେଣୁକରି ସବୁ ପୋଖରୀରେ ଗଛପତ୍ର ପଡ଼ିକିରି ସବୁ କଳା ଦେଖାଯାଉଛି, ପାଣି କୁଣ୍ଡେଇ ହେଉଛି, ଲୋକ ବର୍ତ୍ତମାନ ସଂକ୍ରାମକ ରୋଗରେ ଆକ୍ରାନ୍ତ ହେଉଛନ୍ତି। କାହିଁକିନା 90% ଘର ଭାଙ୍ଗିକିରି ସବୁ ଟୁକୁରା ହେଇଯାଇଛି ବର୍ତ୍ତମାନ।
ମାନେ ଆମକୁ ତ ଧୁନି ବାତ୍ୟା ଏମିତି କରିଛି, କ'ଣ କରିବୁ? ସମସ୍ୟା, ଧାନ ଚାଉଳ ଘର ଦ୍ୱାର ସବୁ ଭାସି ଯାଇଛି। ବହୁତ ହଇରାଣରେ ଚାଲୁଛୁ, ଲାଇନ୍ର କିଛି ନାହିଁ, କ'ଣ କରିବୁ? ଆମ ଘରେ ଏପର୍ଯ୍ୟନ୍ତ ବି କିଛି ଆମକୁ ମିଳିବାର ନାହିଁ। ବହୁତ ହଇରାଣରେ ଚଳୁଛୁ। ଆଜବେଷ୍ଟ ବାହିକି ବାହି ଉଡ଼ି ଯାଇଛି, ଚାଳ ବି ଉଡ଼ି ଯାଇଛି, ପାଣି ରୋଷେଇ ବି ଠିକ୍ରେ ଆମେ କରିପାରୁନୁ କିଛି, ଚୁଲି ଚାଳ କିଛି ବି ନାହିଁ, ଆମେ ଠିକ୍ରେ କରିପାରୁନୁ।
ରୋଷେଇ ଭଉଣୀ, ରୋଷେଇ
ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଯାହା ସମାଧାନ ହେବା କଥା ଏପର୍ଯ୍ୟନ୍ତ ସରପଞ୍ଚ କି ବିଧାୟକ, କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ଗାଁକୁ ଇନକ୍ୱାରି କରିବା, ଲୋକମାନଙ୍କର ଘର କେତେ କ୍ଷୟକ୍ଷତି ତାର ଆକଳନ କରିବା, ଏସବୁ ଜିନିଷ ସମସ୍ୟାର ସମାଧାନ ହୋଇପାରିନାହିଁ।
ପିଇବା ପାଣି?
ପିଇବା ପାଣିର ପୂର୍ବରୁ ପଞ୍ଚାୟତ ଆଲଟମେଣ୍ଟ 2ଟି ଟ୍ୟାଙ୍କର କରିଥିଲା ଅନ୍ୟ ଗାଁକୁ। ଯେହେତୁ ଆମ ଗାଁର ଟ୍ୟାପ୍ ଥିଲା, ଲାଇନ୍ର ଅସୁବିଧା ସତ୍ତ୍ୱେ ବର୍ତ୍ତମାନ ଟ୍ୟାପ୍ ହୋଇପାରୁନି କି ଟ୍ୟାଙ୍କରର ବର୍ତ୍ତମାନ ଯୋଗାଇ ପାରୁନାହାନ୍ତି।
କେଉଁ ପାଣି ପିଉଛନ୍ତି?
ପୋଖରୀ ପାଣି, ହାଲୋଜିନ୍ ଟାବଲେଟ୍ ପକାଇବା କି କୂଅରେ ବ୍ଲିଚିଂ ପକାଇବା, ଏସବୁ ଜିନିଷକୁ ପ୍ରୟୋଗ କରିକି ଆମେ ଯାହାକୁ ସେୟାକୁ ସୁବିଧା ନେଇ କିଛି କରିପାରୁଛୁ।
କଣାସର କରୁଣ ଦୃଶ୍ୟ। ବେଣା ଗାଁରେ ରହୁଥିବା ଦୂତି ବଳିୟାର ସିଂ, ଆଶା ବଳିୟାର ସିଂ ଏବେ ବୟସର ଅପରାହ୍ନରେ। ମୁଣ୍ଡ ଗୁଞ୍ଜିବାକୁ ଯେଉଁ ଚାଳ ଘର ଖଣ୍ଡିଏ ଥିଲା, ତାହା ଏବେ ସାମୁଦ୍ରିକ ଝଡ଼ ଫୋନିରେ ଉଡ଼ିଯାଇଛି। ଦାଣ୍ଡ ଦୁଆର ଏବଂ ପରଘର ହିଁ ସା ଭରସା। ବାତ୍ୟା ବେଳେ କେମିତି ରହିଥିଲେ ଘରେ?
ଘରେ ନଥିଲି, ବାହାରେ ଥିଲି। ସେ ଭଗତ ଘରେ ଭେଞ୍ଜା ପନ୍ଧା ଟେକି ନେଇଯାଇକି ସେ ଭିତରେ ପୁରେଇ ଦେଇଥିଲି। କିଛି ଖାଇନି ଦିନ ଯାଇକି।
କେତେ ଦିନ ଭୋକରେ ଥିଲେ?
2 ଦିନ ଥିଲି। ବାତ୍ୟା ଦିନ ତା ଉପାସ, କିଛି ଖାଲି ପାଣି ପିଇ।
ଖାଇ କିଛି ଚୁଲି ଅଛି କ'ଣ ଅଛି କିଛି ନାହିଁ। ଏ ତମ ଘରୁ ତା ଘରୁ ଏଠି ମାଗି କିଛି ନାହିଁ। ପୁଅମାନେ ତ ମଲେ, ଆଉ ବୋହୂଟିଏ ନାତିଟିଏ।
ଇଏ ଥିଲା କଣାସର କରୁଣ ଦୃଶ୍ୟ। ବିଜୁଳି ପାଇଁ ଲୋକେ ବ୍ୟସ୍ତ ହୋଇପଡ଼ୁଥିବା ବେଳେ ପାଣି ପାଇଁ ହେଉଛନ୍ତି ଡହଳ ବିକଳ। ଆଉ ସରକାରୀ ସହାୟତା ଯାହା ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ। କଣାସରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।